ଗଞ୍ଜାମ ଆସିକାରୁ ଯେଉଁ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସୁଛି, ମନୋଜ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମନୋଜ, ଜାଣିବାକୁ ଚାହିଁବି ବର୍ତ୍ତମାନ ସମୟରେ ଯେଉଁ ଡାକ୍ତରୀ ଟିମ୍ ସେଠାକୁ ଯାଇଥିଲେ, ଅନୁଧ୍ୟାନ କରି କ'ଣ ଅପଡେଟ୍ ପାଉଛନ୍ତି, କାହିଁକି ହଇଜା ବ୍ୟାପୁଛି ଏବଂ ସମାଧାନ ପାଇଁ କ'ଣ ଉପାୟ ସେମାନେ ବତାଉଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟେ ଦୁଃଖଦ ଘଟଣା ଯଦି କହିବା, କାରଣ ଡାଇରିଆ ଭଳି ଯୋଉ ଝାଡାବାନ୍ତି ବ୍ୟାପିଛି କେ ଯୋଉ ସୁନ୍ଦରାପଲ୍ଲୀ ରହିଛି ବାଲିସିରା ପଞ୍ଚାୟତ ଆସିକା ବ୍ଲକର, ସେଠାରେ ଦୀର୍ଘ ଦିନ ହେଲା ଏ ଡାଇରିଆ ବ୍ୟାପିଥିବା ସମୟରେ ଯେହେତୁ ଗାଁଟି ସମ୍ପୂର୍ଣ୍ଣ ରୂପେ ଗୋଟେ ନିପଟିଆ ଗାଉଁଳିଆ ଗାଁ ରହିଛି, ତେଣୁ ଗାଁର ଲୋକମାନଙ୍କର ମନରେ ଗୋଟେ ପ୍ରକାର ଆଶଙ୍କା ସୃଷ୍ଟି ହେଇଥିଲା, କାଳେ ଗୁଣିଗାରିଡି ଏବଂ ଯୋଉ ରହୁଛି ଭୂତ ପ୍ରେତ ସେ କାରଣ ଯୋଗୁଁ ଡାଇରିଆ ବ୍ୟାପିଛି ବୋଲି ସେମାନଙ୍କ ମନରେ ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି ହେଇଥିଲା।
ଯଦି ନ ଖାଇବ ବୋଲି ଅଧିକ ପେଟ ଗ୍ୟାସ୍ ହବ ନା ନାହିଁ?
ତେଣୁ ମେଡିକାଲ ଅପେକ୍ଷା ସେମାନେ ଝାଡ ଫୁଙ୍କ ଉପରେ ଅଧିକ ଗୁରୁତ୍ୱ ଦଉଥିଲେ। କିନ୍ତୁ ବିଗତ 3 ଦିନ ତଳେ ଡାଇରିଆ ଏତେ ମାତ୍ରାରେ ବ୍ୟାପିଛି ଏବଂ ଗାଁର ଘରେ ଘରେ ପ୍ରତ୍ୟେକ ଲୋକ ଆକ୍ରାନ୍ତ ହୋଇଥିବା ସମୟରେ ଏଯାବତ 5 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେଣୁ ଏ ପ୍ରକାର ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ଆଜି ଆମେ ସେଠାରେ ଯେତେବେଳେ ପହଞ୍ଚିଥିଲୁ ସେ ସମୟରେ ମଧ୍ୟ ଗାଁର ଛୋଟ ଛୋଟ କୁନି କୁନି ପିଲାମାନେ ଯୋଉ ରହିଛନ୍ତି, ତା ସହିତ ବୟସ୍କ ଲୋକମାନେ ଯୋଉ ରହିଛନ୍ତି, ସେମାନେ ମଧ୍ୟ ଆଜି ଆକ୍ରାନ୍ତ ହୋଇଛନ୍ତି। ଏବଂ ଆଜି ମଧ୍ୟ 3ରୁ 4 ଜଣ ପିଲାକୁ ପ୍ରଥମେ ବାଲିସିରା ଏବଂ ତା ପରବର୍ତ୍ତୀ ସମୟରେ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଛି। କିଛି ଜଣ ବ୍ରହ୍ମପୁରରେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତ ଖବର ପ୍ରସାରଣ ପରେ ବର୍ତ୍ତମାନ ଘଟଣାସ୍ଥଳରେ ଗାଁକୁ ଗୋଟେ ବାଲିସିରାର ମେଡିକାଲ ଟିମ୍ ପହଞ୍ଚିଛନ୍ତି, ତା ସହିତ ଆସିକାର ଯିଏ ବିଡିଓ ରହିଥିଲେ ସେ ମଧ୍ୟ ସେଠାରେ ପହଞ୍ଚିଥିଲେ। ଯୋଉମାନେ ଯୋଉ ଗାଁର ଲୋକମାନେ ଯୋଉ ଯୋଉ ସ୍ଥାନରୁ ପାନୀୟ ଜଳ ସଂଗ୍ରହ କରିଥିଲେ, କାରଣ ଗାଁରେ ଗୋଟେ ସୋଲାର ଟ୍ୟାଙ୍କ ରହିଛି, କିନ୍ତୁ ଦୀର୍ଘ ଦିନ ହେଲା ତାହା ଅଚଳ ହେଇଥିବା ଯୋଗୁଁ ଗାଁର ଏକ ପଥର କୁହରୁ ବିଶେଷ କରି ଲୋକମାନେ ପାନୀୟ ଜଳ ସଂଗ୍ରହ କରିଛନ୍ତି। ତା ସହିତ 4ଟି ନଳକୂଅ ଥିବା ସତ୍ତ୍ୱେ 2ଟି ନଳକୂଅ ଅଚଳ ହେଇଯାଇଛି। ତେଣୁ ବାଧ୍ୟ ହୋଇ ଲୋକମାନେ ବାହାର ପାନୀୟ ଜଳ ବ୍ୟବହାର କରିଥିବା ଯୋଗୁଁ ଏ ପ୍ରକାର ଡାଇରିଆ ଆକ୍ରାନ୍ତ ହୋଇଥିବା ଯାହା ପ୍ରାଥମିକ ତଦନ୍ତରୁ ଯୋଉ ରହିଛନ୍ତି ମେଡିକାଲ ଟିମ୍ ତଦନ୍ତ କରିଛନ୍ତି। ଏସବୁ ସତ୍ତ୍ୱେ ମଧ୍ୟ ଗାଁର ଯୋଉ ସ୍ଥାନ ଗୁଡିକରେ ଲୋକମାନେ ପାନୀୟ ଜଳ ବ୍ୟବହାର କରିଥିଲେ ତାର ନମୁନା ବର୍ତ୍ତମାନ ସଂଗ୍ରହ କରାଯାଇଛି। ଘରେ ଘରେ ଲୋକମାନଙ୍କୁ ସଚେତିତ କରାଯାଇଛି ବାହାର ପାନୀୟ ଜଳ ବ୍ୟବହାର ନ କରିବା ପାଇଁ। ଏବଂ ବ୍ଲକର ଯୋଉ RWSS ଦେଇ ରହିଛନ୍ତି ତାଙ୍କୁ ମଧ୍ୟ କଡା ନିର୍ଦ୍ଦେଶ ରହିଛି ଆସିକା ବିଡିଓଙ୍କର, ଯଥାଶୀଘ୍ର ଗାଁକୁ ପାଣି ଟ୍ୟାଙ୍କର ପହଞ୍ଚାଇ ଯୋଉ ନିର୍ମଳ ପାଣି ସେମାନଙ୍କୁ କିଭଳି ଯୋଗାଯାଇ ପାରିବ। ତା ସହିତ ଏ ଯୋଉ ମେଡିକାଲ ଟିମ୍ ରହିଛନ୍ତି ଆଜି ଦିନ ତମାମ ଗାଁରେ ରହିଛନ୍ତି, ସେମାନେ ଗାଁର ଯୋଉ ଲୋକମାନେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରିବା ସହିତ ଯୋଉମାନେ ଅଧିକ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କୁ ନିକଟତର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତା ସହିତ କଣ୍ଟାକ୍ଟ ଡୋଜ ମଧ୍ୟ ଗ୍ରାମର ଲୋକମାନଙ୍କୁ ବିତରଣ କରାଯାଇଛି, ORS ମଧ୍ୟ ଦିଆଯାଇଛି। ଏବଂ ଯୋଉ ଝଡା ଫୁଙ୍କା ରହିଛି ଏସବୁରୁ ନିବୃତ୍ତ ରହି ଯଦି କୌଣସି କାରଣବଶତଃ କାହାର ଦେହ ଅସୁସ୍ଥ ହୁଏ, ଅଧିକ ଝାଡାବାନ୍ତି ହୁଏ, ତେବେ ନିକଟତର
ମନୋଜ, ବର୍ତ୍ତମାନ ସମୟରେ ଆଶା କରାଯିବ ଯେ ତାଙ୍କୁ କେମିତି ତୁରନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ ପ୍ରଶାସନ। ବହୁତ ବହୁତ ଧନ୍ୟବାଦ। ମନୋଜ ଥିଲେ ଆମ ପ୍ରତିନିଧି, ଏ ବାବଦରେ ତମାମ ସୂଚନା ଦେଉଥିଲେ।